ସଂଘର୍ଷର କାହାଣୀ, ଉତ୍କର୍ଷର କାହାଣୀ, ସେଇ ଗରିବମାନଙ୍କ ଓଠରେ ହସ ଫୁଟାଉଥିବା ମହାନାୟକଙ୍କର। ସେଦିନ ଥାଏ 1946 ମସିହା ଅକ୍ଟୋବର 17 ତାରିଖ। କଟକର ଆନନ୍ଦ ଭବନରେ ଜନ୍ମ ହୁଅନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ତୃତୀୟ ସନ୍ତାନ ନବୀନ ପଟ୍ଟନାୟକ। ଡାକ ନାଁ ପପୁ। ଉପରେ ବଡ଼ ଭଉଣୀ ଭାଇ। ଜୀବନ କଟେ ଦିଲ୍ଲୀରେ, ଓଡ଼ିଆ ବଦଳରେ ଇଂଲିଶ ଆଉ ହିନ୍ଦୀ। ନବୀନଙ୍କ ସ୍କୁଲ ଜୀବନ ପ୍ରଥମେ ଡେରାଡୁନ ଆଉ ପରେ ଡୁନ୍ ସ୍କୁଲରେ। ସେଠି ତାଙ୍କ ସାଙ୍ଗ ଥାନ୍ତି ସଞ୍ଜୟ ଗାନ୍ଧୀ। ସଞ୍ଜୟ ଗାନ୍ଧୀ ମେକାନିକାଲ ଇଞ୍ଜିନିୟରିଂ ପ୍ରତି ଇଣ୍ଟରେଷ୍ଟ। ମାତ୍ର ନବୀନଙ୍କ ଇଣ୍ଟରେଷ୍ଟ ଥାଏ କଳା, ସଂସ୍କୃତି, ଚିତ୍ରକଳା, ଆକ୍ଟିଂ, ପୁସ୍ତକ ଓ ଗପ ଲେଖିବା। ସେହି ସମୟରେ ବନ୍ଧୁତ୍ୱ ହୁଏ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜେଫ୍ କେନେଡି ଆଉ ତାଙ୍କ ପତ୍ନୀ ଜ୍ୟାକଲିନ୍ କେନେଡିଙ୍କ ସହିତ। ନବୀନଙ୍କ ରଚିତ ବୁକ୍ସକୁ ସମ୍ପାଦନା କରନ୍ତି ଜ୍ୟାକଲିନ୍। 1985ରେ ପ୍ରକାଶିତ ହୁଏ A Soft Paradise Garden of Life. ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯାଆନ୍ତି ନବୀନ। ସେଠି 1988ରେ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଚାନ୍ସ ମିଳେ ଆଉ ଦ ଡିସେଭର ସିନେମାରେ ଆକ୍ଟିଂ କରନ୍ତି। ଚିତ୍ର ଆଙ୍କିବାରେ ମଧ୍ୟ ମାହିର ନବୀନ। ଭାରତର କୃଷି ଭବନର ନକ୍ସା ଚିତ୍ର ଦ୍ୱାରା ଦର୍ଶାଇ ବିଶ୍ୱ ଆର୍କିଟେକ୍ଟ ଆୱାର୍ଡ ପାଆନ୍ତି ନବୀନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ଥାଏ ବହୁତ ଷ୍ଟ୍ରଙ୍ଗ। ତାଙ୍କ ଅନ୍ତେ କିଏ ସମ୍ଭାଳିବ ଏହି ଦଳକୁ? କ'ଣ ଭାଙ୍ଗିଯିବ କି ଏହି ଦଳ? ବହୁତ ପ୍ରଶ୍ନବାଚୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେହାନ୍ତ ହୁଏ। ବଡ଼ ଭାଇ ପ୍ରେମ ଆଉ ଭଉଣୀ ଗୀତା ରାଜନୀତିକୁ ଆସି ବାପାଙ୍କ ଗାଦି ସମ୍ଭାଳିବାକୁ ନାରାଜ। ନିଜେ ମନସ୍ଥ କରନ୍ତି ନବୀନ। ଜୀବନର ଅଧାରୁ ଅଧିକ ସମୟ ରାଜ୍ୟ ଆଉ ଦେଶ ବାହାରେ ରହୁଥିବା ନବୀନଙ୍କ ରାଜନୀତିରେ ହୁଏ ପ୍ରବେଶ। ଆସ୍କା ଲୋକସଭା ଆସନରୁ 1997 ମସିହାରେ ଜନତା ଦଳରୁ ଜିତନ୍ତି ନବୀନ। ବିଜେପିର ଅଟଳ ବିହାରୀ ବାଜପେୟୀ ଥାନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି ନବୀନ। ରାଜ୍ୟ ରାଜନୀତିରେ ମନ ବଳାନ୍ତି ନବୀନ ଆଉ ଗଠନ କରନ୍ତି ବିଜୁ ଜନତା ଦଳ। ତାଙ୍କର ଘନିଷ୍ଠ ସହଯୋଗୀ ଥାନ୍ତି ଦୁଇ ଜଣ, ଅନନ୍ତ ଉଦୟ ସିଂହଦେଓ ଓ ବୈଜୟନ୍ତ ପଣ୍ଡା। 2000 ମସିହାରେ ବିଜେଡି ଓ ବିଜେପି ମିଶି ସରକାର ଗଢ଼ନ୍ତି ଆଉ ନବୀନ ହୁଅନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଉଦ୍ଦୀପନା ଓ ଉତ୍ସାହର ମଙ୍ଗ ଧରନ୍ତି ନବୀନ। ନବୀନଙ୍କୁ ଡ୍ରାଇଭିଂ ଜଣା ନଥିଲା। ତାଙ୍କ ପାଖରେ ଜଣେ ଡ୍ରାଇଭର ଓ ଦୁଇ ଜଣ କୁକ୍ ରହିଥାନ୍ତି। ନବୀନଙ୍କୁ ନାମୀ ଦାମୀ ହୋଟେଲରେ ଖାଇବା ପସନ୍ଦ ନଥାଏ। ଯିଏ ବି ଗେଷ୍ଟ ଆସନ୍ତି, ନବୀନଙ୍କ ଘର ରନ୍ଧା ଖାଦ୍ୟ ସମସ୍ତଙ୍କ ଆଦର। ନବୀନ ଓଡ଼ିଆ ବୁଝି ପାରୁନଥିଲେ କି କହିପାରୁନଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ଦୁଃଖ ଠିକ୍ ବୁଝିପାରୁଥିଲେ। 2004ରେ ପୁଣି ମିଳିତ ସରକାର ଆସିଲା। ନବୀନ ବାବୁ ଦ୍ୱିତୀୟ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ସେହି ସମୟରେ ବିଜେପିର ପ୍ରମୋଦ ମହାଜନଙ୍କ ଏକତରଫା ଇଣ୍ଟରଫେରେନ୍ସ ଆଉ କନ୍ଧମାଳ ହିଂସା। ସ୍ୱଚ୍ଛତାର ପରିଚୟ ଦିଅନ୍ତି ନବୀନ, ନ୍ୟାୟର ସାଥ ଦିଅନ୍ତି ନବୀନ। ବିଜେଡି ବିଜେପି ଠାରୁ ଅଲଗା ହୋଇଯାଏ। 2009ରେ ବିଜେଡି ଏକାକୀ 103 ଆସନ ଜିତି ପୁଣି ନବୀନ ହୁଅନ୍ତି ମୁଖ୍ୟମନ୍ତ୍ରୀ ଆଉ ମୂଳପୋଛ ହୋଇଯାଏ ବିଜେପିର। 2014 ଆଉ 2019ରେ ବହୁମତରେ ସରକାର ଗଠନ କରନ୍ତି ନବୀନ। ନବୀନ ବହୁତ ସିଧାସାଧା ଜୀବନ ବିତେଇବାକୁ ପସନ୍ଦ କରନ୍ତି। ଧଳା ପାଇଜାମା ଆଉ କୋଲାପୁରୀ ଚପଲ ତାଙ୍କର ସରଳତାର ପ୍ରତୀକ। କାମ କଥା କହିବା ଓ ମିଡିଆ ଠାରୁ ଦୂରରେ ରୁହନ୍ତି ନବୀନ। କାମ ଉପରେ ଧ୍ୟାନ ଦିଅନ୍ତି ନବୀନ। ଓଡ଼ିଶାବାସୀଙ୍କ ଦୁଃଖ ବୁଝି ବହୁତ ଜନହିତକର ସ୍କିମ୍ ପ୍ରଚଳନ କରିଥିଲେ। ମହିଳା ସଶକ୍ତିକରଣ, ପ୍ରସୂତି ସମୟରେ ମା ଓ ଶିଶୁର ସୁରକ୍ଷା, ସ୍କୁଲ ନବୀକରଣ, ସ୍ମାର୍ଟ ସ୍କୁଲ, ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍, ଛାତ୍ରୀମାନଙ୍କୁ ସାଇକେଲ, 5ରେ ମଧ୍ୟାହ୍ନ ଭୋଜନ ଯୋଜନା, ଗରିବଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଯୋଜନା, ଏହିପରି ଆହୁରି ଅନେକ ଯୋଜନା। ଗରିବ ମଜୁରିଆଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ମଜୁରୀ ଦେଇ ନବୀନ ବାବୁ ସମସ୍ତଙ୍କର ପ୍ରିୟ ହୋଇଥିଲେ। ତାଙ୍କର ବହୁତ ଜନହିତକର ଯୋଜନା କେନ୍ଦ୍ର ଆଡପ୍ଟ କରିବାରେ ଉଦାହରଣ ରହିଛି। ନବୀନ ଯେପରି ବାତ୍ୟା ବନ୍ୟାରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲେ, ତାହା ଏକ ବିରଳ ଦୃଷ୍ଟାନ୍ତ। କରୋନା ସମୟରେ ଯେପରି ଶୃଙ୍ଖଳିତ ଭାବରେ ଓଡ଼ିଶା ବାହାରେ ଥିବା ଓଡ଼ିଶାବାସୀଙ୍କୁ ଆଣି ଥଇଥାନ କରିଥିଲେ, ଆଜି ବି ସମସ୍ତେ ସେମାନେ ମନେ ପକାନ୍ତି। ନବୀନ ବାବୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।